ପିଲାମାନେ, ଶୁଭ ସକାଳ। ଆଜି ଆମେ ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନ ପଢ଼େଇବା। ତ ସାଧାରଣ ଜ୍ଞାନର ପ୍ରଥମ ବିଷୟଟି ଆମର ଦେଇଛି କ'ଣ ନା ପୁରାଣ ସମ୍ବନ୍ଧୀୟ। ପୁରାଣ ସମ୍ବନ୍ଧୀୟ ବିଷୟରେ ଆମେ ପଢ଼େଇବା। ତ ଆମର 1 ନମ୍ବର ପ୍ରଶ୍ନଟି ଦେଇଛି, ଶ୍ରୀମନ୍ଦିର ନିଅ ଉପରେ ଆଉ କେଉଁ ସବୁ ମନ୍ଦିର ଗଢ଼ା ହୋଇଛି? ନିଅ କହିଲେ କ'ଣ ନା ଆମେ ଗୋଟେ ଘର ତିଆରି କଲା ମାନେ ପିଲାମାନେ କ'ଣ କରୁଛେ? ପ୍ରଥମେ ଯେଉଁ ମୂଳ ଦୁଆଟା କରୁଛେ ବା ଯେଉଁ ପୁନାଦି ପକାଉଛେ, ସେଇଟାକୁ ନିଅ ବୋଲି କୁହାଯାଏ। ତ ଶ୍ରୀମନ୍ଦିରର ନିଅ ଉପରେ ଆଉ କେଉଁ ସବୁ ମନ୍ଦିର ଗଢ଼ା ହୋଇଛି? ତ ତାର ଉତ୍ତର ଗୁଡ଼ିକ ହେଲା କ'ଣ ନା ଆମର ନୃସିଂହ, ଗଣେଶ, ବିମଳା, ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଦେଇଛି ନା ମହାପ୍ରସାଦ କାହାର ପ୍ରତୀକ ଅଟେ? ପିଲାମାନେ, ମହାପ୍ରସାଦ କାହାର ପ୍ରତୀକ ଅଟେ ନା ଆମର ପ୍ରେମ ଓ ପବିତ୍ରତାର ପ୍ରତୀକ ହେଉଛି କ'ଣ? ମହାପ୍ରସାଦ। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁ ଦିନ ଦାରୁ ବ୍ରହ୍ମଙ୍କର ପ୍ରତିଷ୍ଠା ହୋଇଥିଲା? ଦାରୁ ଅର୍ଥାତ୍ ମାନେ କ'ଣ? କାଠ। ବ୍ରହ୍ମ ମାନେ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି। ତ ଆମର କେଉଁ ଦିନ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା ନା ଆମର ବୈଶାଖ ପୁଷ୍ୟା ଶୁକ୍ଳ ଅଷ୍ଟମୀ ଦିନ। ଚତୁର୍ଥ ନମ୍ବର ପ୍ରଶ୍ନଟି ଆମର ଦେଇଛି, ମହାଭାରତରେ ଭୀମଙ୍କର ରାକ୍ଷସ ପୁତ୍ର ନାମ କ'ଣ? ମହାଭାରତରେ ଭୀମଙ୍କର ରାକ୍ଷସ ପୁତ୍ରଙ୍କର ନାମ ହେଲା ଘଟୋତ୍କଚ। କ'ଣ? ଘଟୋତ୍କଚ। ତ ଆମର 5 ନମ୍ବର ପ୍ରଶ୍ନଟି ଦେଲା, ପ୍ରଭୁ ଜଗନ୍ନାଥଙ୍କ ରଥ କେତେ ଖଣ୍ଡ କାଠରେ ନିର୍ମିତ? ଆମର ପ୍ରଭୁ ଜଗନ୍ନାଥଙ୍କର ରଥ 832 ଖଣ୍ଡ କାଠରେ ନିର୍ମିତ। 6 ନମ୍ବର ପ୍ରଶ୍ନଟି ଆମର ଦେଲା, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ କିଏ? ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ତ ଆମର 7 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା ଦୁର୍ଯ୍ୟୋଧନ ନିଜର ଜୀବନ ରକ୍ଷା ପାଇଁ କେଉଁଠି ଲୁଚିଥିଲା? କେଉଁଠି ନା ଆମର ମାନସରୋବରରେ ଦୁର୍ଯ୍ୟୋଧନ ଜୀବନ ରକ୍ଷା ପାଇଁ ଲୁଚିଥିଲା। ତ ଆମର 8 ନମ୍ବର ପ୍ରଶ୍ନଟି ଦେଇଛି, ଶ୍ରୀମନ୍ଦିର ଭିତରେ ଥିବା ପଣ୍ଡିତ ସଭାକୁ କ'ଣ କହନ୍ତି? ତ ଆମର ଶ୍ରୀମନ୍ଦିର ଭିତରେ ଥିବା ପଣ୍ଡିତ ସଭା କ'ଣ କହନ୍ତି ନା ମୁକ୍ତି ମଣ୍ଡପ ପଣ୍ଡିତ ସଭା। କ'ଣ କୁହନ୍ତି? ମୁକ୍ତି ମଣ୍ଡପ ପଣ୍ଡିତ ସଭା। ତ ଆମର 9 ନମ୍ବର ପ୍ରଶ୍ନଟି ପିଲାମାନେ ଦେଲା, କଂସଙ୍କର ମନ୍ତ୍ରୀଙ୍କର ନାମ କ'ଣ ଥିଲା? କଂସଙ୍କର ମନ୍ତ୍ରୀଙ୍କର ନାମ କ'ଣ ଥିଲା? ତ ଆମର ଉତ୍ତରଟି ହେଲା ଅକ୍ରୂର। କଂସଙ୍କର ମନ୍ତ୍ରୀଙ୍କର ନାମ ଅକ୍ରୂର ଥିଲା। 10 ନମ୍ବର ପ୍ରଶ୍ନଟି ଆମର ଦେଇଛି, କେଉଁ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି? ତ ଆମର ପିଲାମାନେ ଉତ୍ତରଟି କ'ଣ ହେବ ନା ଚନ୍ଦନ ପୂର୍ଣ୍ଣିମା। ଦେଖ ପିଲାମାନେ, ତମ ବହିମାନଙ୍କର ଯଦି କାହାର ଚନ୍ଦନ ଯାତ୍ରା ଦେଇଥିବ, ତ ସେଇଟାକୁ ଚନ୍ଦନ ପୂର୍ଣ୍ଣିମା ବୋଲି ଲେଖିଦେବେ। ତ ଆମର 11 ନମ୍ବର ପ୍ରଶ୍ନଟି ଦେଲା ଯେ ବନବାସ ସମୟରେ ସୀତାଙ୍କୁ ଦେଖାଇଥିବା ସୁନା ହରିଣ ବେଶରେ ଦେଖା ଦେଇଥିବା ଅସୁର ନାମ କ'ଣ? ତ ଉତ୍ତରଟି ଆମର ପିଲାମାନେ ଆସିଲା ନା ମାରୀଚ। ବନବାସ ସମୟରେ ସୀତାଙ୍କୁ ଦେଖା ଦେଇଥିବା ସୁନା ହରିଣ ବେଶରେ ଦେଖା ଦେଇଥିବା ଅସୁରର ନାମ ହେଲା ମାରୀଚ। ତ ପିଲାମାନେ, ଆଜି ତମମାନଙ୍କ ପାଇଁ ହୋମୱାର୍କ ରହିଲା, ତମେମାନେ ସବୁ ଏଇ ପୁରାଣ ସମ୍ବନ୍ଧୀୟ ବିଷୟଟି ପଢ଼ିକି ମନେ ରଖିବ ଏବଂ ଖାତାରେ ଏଇ 11ଟି ପ୍ରଶ୍ନ ଏବଂ ଉତ୍ତର ଲେଖିବ।